ବନ ବିଭାଗ ର ଆଖି ତଳେ ଚାଲିଛି ବାଉଁଶ ଚୋରା ଚାଲାଣ। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଗ୍ରାମବାସୀ। ଆଖି ବୁଜି ଦେଇଛି ବନ ବିଭାଗ। ବେଆଇନ ଭାବେ ଚାଲିଛି ବାଉଁଶ ଚାଲାଣ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳଟି ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଥିବାବେଳେ ଦଶପଲ୍ଲା ବନାଞ୍ଚଳ ନିକଟ ସାକେଣି ସେକ୍ସନରେ ଚାଲିଛି ବେଆଇନ ବାଉଁଶ ଚାଲାଣ। ସାକେଣି ନିକଟ ସ୍ଥାନୀୟ ଗ୍ରାମ ଦୁଗୁଡ଼ି ବାଟେଣୀ ଲୋକଙ୍କ ଦୈନିକ ଯିବା ଆସିବା ରାସ୍ତାଟି ସମ୍ପୂର୍ଣ୍ଣ ଅଚଳ କରିଦେଲେଣି ବାଉଁଶ ମାଫିଆ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ବନ ବିଭାଗ ଆଖି ତଳେ ଚାଞ୍ଚରାପଲ୍ଲୀଠାରେ ଦିନ ଦ୍ୱିପହରରେ ଚାଲିଛି ବେଆଇନ ଟ୍ରିପ୍ ଟ୍ରିପ୍ ବାଉଁଶ ଚାଲାଣ। ଏହି ବାଉଁଶ ଖୋର୍ଦ୍ଧା, ବାରିପଦା, ଗଞ୍ଜାମ ଭଳି ସ୍ଥାନକୁ ଚାଲାଣ କରାଯାଉଛି, ଯାହା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ଏନେଇ ଦଶପଲ୍ଲା ବନପାଳ ନିଖିଳେଶ ମଲ୍ଲିକଙ୍କ ପାଖରେ କୌଣସି ସୂଚନା ନାହିଁ ବୋଲି ଫୋନ୍ ଯୋଗେ ସୂଚନା ଦେଇଥିଲେ। ହେଲେ କେତେ ଦୂର ସତ୍ୟାସତ୍ୟ ରହିଛି ବନରକ୍ଷୀ କଥାରେ, ତାହା ଏ ଦୃଶ୍ୟ ହିଁ ବୟାନ କରୁଛି। ଦେଖିବାର କଥା କେତେ ଦିନ ଚାଲିବ ବନ ବିଭାଗର ଆଖି ତଳେ ବାଉଁଶ ଚାଲାଣ, କେବେ ବନ୍ଦ ହେବ ଏହି ବାଉଁଶ ଚାଲାଣ, ତାହା କେବଳ ଦେଖିବାକୁ ବାକି ରହିଲା।
ଏଇ ରାସ୍ତା କେମିତି ହେଲା?
ଏଇ ରାସ୍ତାଟା କେମିତି ଖରାପ, ଏତେ ଖରାପ କେମିତି ହେଲା?
ରାସ୍ତାଟା କଦର୍ଯ୍ୟ ହେବା କାରଣ କ'ଣ କି, ଟ୍ରାକ୍ଟର ନେଇକି ବାଉଁଶ ଭିଡ଼େଇକି ସେ ସଦାବେଳେ ନେବା ଆଣିବା କରିକି ସେ ପୁରା କଦର୍ଯ୍ୟ କରିଦେଉଛି। ଶୁଣିଲେ କହିଲେ ମଧ୍ୟ ଶୁଣୁନାହିଁ ମଧ୍ୟ।
କଣ କହୁଛି କହିଲେ?
କହିଲେ ଶୁଣିଲେ, ହଁ ଆମେ ଆଉ ତମ ପାଇଁ ରାସ୍ତା ହେଇଛି କି, ଖାଲି ସମସ୍ତଙ୍କ ପାଇଁ ରାସ୍ତା ହେଇଛି ନା ଆଉ ଏମିତି ବୋଲି କହୁଛନ୍ତି।
ଫରେଷ୍ଟର
ଫରେଷ୍ଟ ଡିପାର୍ଟମେଣ୍ଟ ଶୁଣୁନାହାନ୍ତି, କେହି ହେଲେ ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି।
କେତେ ମାସ ହେଲା ବାଉଁଶ ଭିଡ଼ିଲାଣି?
ଆଉ ବାଉଁଶ ଭିଡ଼ା ହେବନି, ଯାହା 2 ଲୋଡ଼ 3 ଲୋଡ଼ ଖଣ୍ଡେ ଭିଡ଼ା ହେବନି।
ହଁ।
ହଁ, କାହା କଥା ହେଲେ ଶୁଣୁନି ସେ।
ଏବେ କାହା କଥା ଶୁଣୁନି।
ଏମିତି ବହୁତ କଦର୍ଯ୍ୟ ହେଉଛି ଆମ ଦୁଗୁଡ଼ି ଗାଁଟା। ଆଉ ଲୋକମାନେ ସେ ବାହାରୁ ଆଣୁଛି ଲୋକ ଗୁଡ଼ାକ, ଆଣିକି କଟେଇକି ନେଉଛି।
ଏ ଲୋକମାନେ ବାଉଁଶ କାଟିକି ଦଉଛନ୍ତି ନା
ଆଉ ଏଇ ଜଙ୍ଗଲରେ, ଏଇ ଖେସରା ଜଙ୍ଗଲରେ କାଟୁଛି, ସରକାରୀ ଜଙ୍ଗଲରେ।
କୋଉଠୁ କାଟୁଛି, ଜଙ୍ଗଲ ନା କୋଉଠୁ?
ସେ କହୁଛି ରେକର୍ଡ ଜାଗାରୁ ଆମେ କାଟୁଛୁ।
ରେକର୍ଡ ଜାଗା କୋଉଠି? ରେକର୍ଡ ଜାଗା ଗୁଡ଼ା ହଁ, ଦୁଗୁଡ଼ି ରେକର୍ଡ ଜାଗା ଏପଟେ ଭିତରେ ପଟେ କୋଉଠି ଦୁଗୁଡ଼ି ରେକର୍ଡ ଜାଗା ନାହିଁ।
ସେ କହୁଛି ଦୁଗୁଡ଼ିରେ ରେକର୍ଡ ଜାଗା ଅଛି, ସେ କହୁଛି ଯେ ମୁଁ ଜାଗା
ଖଣ୍ଡେ ଖଣ୍ଡେ ରେକର୍ଡରେ ହେଲେ ଖଣ୍ଡେ ସରକାରୀ ରାସ୍ତାଟା ରହୁଛି। ଏମିତିକା ପରିସ୍ଥିତି ଆଉ କ'ଣ, ଦୁଗୁଡ଼ି ଗାଁଟା ସବୁ ଜାଗା ଆଉ କ'ଣ।
ହଁ, ଠିକ ଅଛି।
ଆଉ ରାସ୍ତାଘାଟ।
ତମ ନାଁ କ'ଣ?
ମୋ ନାଁ ବୀରେନ୍ଦ୍ର।
ଘର?
ଦୁଗୁଡ଼ି।
କ'ଣ ରାସ୍ତା କେମିତି କ'ଣ ଖରାପ ହେଇଛି ଏଇଟା?
ଆଉ ବାଉଁଶ ନେଇକି ଆଜ୍ଞା। ଆଉ
ବାଉଁଶ କିଏ ନଉଛି, କ'ଣ ପାଇଁ ନଉଛି ବାଉଁଶ ଏଇଠୁ?
ବାଉଁଶ ନେଇକି ସବୁ ଏମିତି ରାସ୍ତା ସବୁ କାଦ କରିଦେଲେଣି। ଆଉ ଟ୍ରାକ୍ଟରରେ।
କୋଉଥିରେ ନଉଛି ବାଉଁଶ? ଟ୍ରାକ୍ଟରରେ ଭିଡଉଛି ବାଉଁଶ?
ହଁ।
ତମେ ସବୁ ଜାଣିଛ ନା ଜାଣିନ ବାଉଁଶ ଭିଡା ହଉଛି?
ଜାଣିଛୁ, ଆଉ କହିଲେ ତ ଶୁଣୁନାହାନ୍ତି ଆଉ କ'ଣ।
କଣ କହୁଛନ୍ତି କହିଲାକୁ?
ଆମେ କରିବୁ ରାସ୍ତା ବୋଲୁଛନ୍ତି, ଆଉ କାହିଁ ଆଉ କରୁନାହାନ୍ତି।
ସେ କହୁଛନ୍ତି ଆମେ ବାଉଁଶ ଭିଡିବୁ, ରାସ୍ତା କରିବୁ।
ହଁ।
ଏ କଥା କାହାକୁ ଫରେଷ୍ଟର ଆସୁଛି? ଫରେଷ୍ଟର?
ଫରେଷ୍ଟ ଆସିନାହିଁ, ଆସିବ ଆଉ।
ଫରେଷ୍ଟର ବି ଆସୁନାହାନ୍ତି ତମ ପାଖକୁ?
ନାଇଁ।
ଏ ରାସ୍ତା ଫରେଷ୍ଟର କେବେ ଆସିକି ଦେଖିନି, ବାଉଁଶ ଭିଡିବାର କେବେ ଦେଖିନାହାନ୍ତି ଏପଟେ?
ନାଇଁ।
ତମେ ଜଣେଇଛ ନା ଜଣେଇନ ଫରେଷ୍ଟରକୁ?
ଜଣେଇଛୁ ଯେ କାହିଁ ଆଉ ଆସିନାହାନ୍ତି ତ।
ଜଣେଇଛ ହେଲେ ଆସିନାହାନ୍ତି।
ନାଇଁ।
ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, HR TV Odia.